ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ମହାଦେବଙ୍କ ଜଳାଭିଷେକ ପାଇଁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଶୈବପୀଠଗୁଡ଼ିକରେ ପହଞ୍ଚିଥିବା ବେଳେ ସବୁଠି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତାଳଚେର ଧରମପୁର ସ୍ଥିତ ପୁରାତନ ଶୈବପୀଠ ବାବା କୁଶଳେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଆଜି ହଜାର ହଜାର କାଉଡ଼ିଆ ଭକ୍ତଙ୍କ ସମାଗମ ହୋଇଛି। କେଦାରନାଥ ମନ୍ଦିରର ଆକୃତିରେ ନିର୍ମିତ ନୂତନ ଭବ୍ୟ ମନ୍ଦିର ପରିସରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଭୋର ପ୍ରାୟ 4ଟା ସମୟରୁ ମନ୍ଦିରରେ ଜଳ ଲାଗି ଆରମ୍ଭ ହୋଇଥିବା ବେଳେ ଦିନ ବଢ଼ିବା ସହ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ି ଚାଲିଛି। ମହାଦେବଙ୍କ ଦର୍ଶନ ଓ ଜଳାଭିଷେକ ପାଇଁ ମନ୍ଦିର ପରିସରରେ ଲମ୍ବା ଲାଇନ୍ ଲାଗିଥିବା ଦେଖାଦେଇଥିଲା। ଏପଟେ କାଉଡ଼ିଆଙ୍କ ବୋଲବମ୍ ଓ ଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର କୁଶଳେଶ୍ୱର ଶୈବପୀଠ। ଭକ୍ତିମୟ ଓ ଦିବ୍ୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଜଳାଭିଷେକ କରି ଆଶୀର୍ବାଦ ଲାଭ କରିଛନ୍ତି।